ଅଷ୍ଟମ ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଘିଆଯୋଡ଼ି ଗ୍ରାମରେ ଥିବା ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ଅଷ୍ଟମ ବାର୍ଷିକ ପୂଜା ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସହସ୍ର ଭକ୍ତଙ୍କୁ ନେଇ ନିକଟରେ ଥିବା ପୋଖରୀରୁ ଭକ୍ତମାନଙ୍କ ଦ୍ୱାରା 108 କଳସ ପୁରୋହିତଙ୍କ ପୂଜା ପାଠ କରିବା ପରେ ଶଙ୍ଖ, ହୁଳହୁଳି ଏବଂ ବାଦ୍ୟନାଦ ସହିତ ପୂଜା ମଣ୍ଡପକୁ ଆଣି ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଯଜ୍ଞକର୍ମ ଓ ମନ୍ଦିରରେ ପୂଜା ଅର୍ଚ୍ଚନା, ଯଜ୍ଞ ଆହୁତି ଓ ପୂର୍ଣ୍ଣାହୁତି ଆରତି ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 7 ଘଟିକା ସମୟରେ ଅଖଣ୍ଡ ହରିନାମ 16 ପ୍ରହର ନାମଯଜ୍ଞ ନିମନ୍ତେ ଅଧିବାସ ହେବାର ସ୍ଥିର ରହିଛି। ଏହି 16 ପ୍ରହର ନାମଯଜ୍ଞ ଉତ୍ସବଟି ସୋମବାର ଠାରୁ ଆରମ୍ଭ ହୋଇ ଗୁରୁବାର ପର୍ଯ୍ୟନ୍ତ ଚାଲିବାକୁ ସ୍ଥିର ହୋଇଯାଇଛି। ଉକ୍ତ ଉତ୍ସବରେ ବହୁ ସାଧୁ ସନ୍ଥ ଏବଂ ବିଜ୍ଞ ପଣ୍ଡିତ ତଥା ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.